Hello student, welcome to Jeet online class. ଆଜି ଆମେ 9 କ୍ଲାସ୍ର ପୂର୍ବ ଭିଡ଼ିଓରେ ଆମେ ପଢ଼ି ଦେଇଛେ ଅଲରେଡ଼ି, ଦେଖିବ। ତ ଆଜି ପଢ଼ିବା ଆମେ କ'ଣ? ବ୍ୟାପକ ସେଟ୍। ବ୍ୟାପକ ସେଟ୍ କାହାକୁ କୁହାଯାଏ? ଆମର ଆଲୋଚନାର ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପସେଟ୍ କିମ୍ବା ଯେକୌଣସି ବସ୍ତୁ ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେବେ ସେଇ ସେଟ୍କୁ କ'ଣ କହିବା? ବ୍ୟାପକ ସେଟ୍। ମାନେ କ'ଣ? ଦେଖ, ଏଇ ଯେଉଁ ଚିତ୍ରଟା ଦିଆହେଇଛି, ଭେନ୍ ଡାଇଗ୍ରାମଟା, ଏଇ ରେକ୍ଟାଙ୍ଗେଲଟା ହେଉଛି ତୁମର ଆୟତ ଚିତ୍ରଟା ହେଉଛି ବ୍ୟାପକ ସେଟ୍। ତ ବ୍ୟାପକ ସେଟ୍ ଏ ଭିତରେ ଯେଉଁ ଲେଖା ହେଇଛି ଏନ୍, ଏଇଟା ହେଉଛି ଗଣନ ସଂଖ୍ୟା ମାନଙ୍କର ସେଟ୍। ଗଣନ ସଂଖ୍ୟା କେଉଁ ଗାଁ ନା 1 2 3 4 ଯିବ। ତାପରେ ଡବ୍ଲୁ ମାନେ ଏଇଟା ହେଉଛି ତୁମର କ'ଣ ହେଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସଂଖ୍ୟା କେଉଁ ଗାଁ ନା ଏଇଟା ଦେଖ, ଗଣନ ସଂଖ୍ୟା ଆସିଲା 1 2 3 ଡଟ୍ ଡଟ୍ ଏମିତି ଚାଲିବ। ଆଉ ତୁମର ସମ୍ପ୍ରସାରିତ ହେଉଛି ତୁମର 0ରୁ ଷ୍ଟାର୍ଟ, 0 1 2 3 ଏମିତି ଚାଲିବ ଡଟ୍ ଡଟ୍। ଆଉ ଏଇଟା ହେଉଛି ଟୋଟାଲଟା, ମାନେ ଏଇ ବଡ଼ ଯେଉଁ ବୃତ୍ତଟା କରାହେଇଛି ସେଇଟା ହେଲା ଜେଡ଼୍। ଜେଡ଼୍ ମାନେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ତୁମର 0 ଆସିପାରିବ, ପଜିଟିଭ୍ ସଂଖ୍ୟା ଆସିପାରିବ, ନେଗେଟିଭ୍ ସଂଖ୍ୟା ଆସିପାରିବ, ଏମିତି ମାନେ 0, -1, -2, 1, 2 ଏଇଗା ସବୁ ହେଲା ଜେଡ଼୍। ଆଉ ଏସ୍ ହେଉଛି ତୁମର କ'ଣ? 1 by n such that n belongs to N। ଆର ଅର୍ଥ ହେଉଛି ଏନ୍ଟା 1 ହେବନି, ମାନେ ଏନ୍ ଜାଗାରୁ 1 ଛଡ଼ା 2 ହେଇପାରେ, 3 ହେଇପାରେ। ତେଣୁ ଏଇ ସବୁକୁ ମାନେ ଏଇଗା ସବୁ କ'ଣ ହେବ? ସବୁ ଗୋଟେ ଗୋଟେ କ'ଣ କରିପାରିବା? ପରିମେୟ ସଂଖ୍ୟା ଆମେ କହିପାରିବା। ତେଣୁ କ'ଣ ଏନ୍, ଡବ୍ଲୁ, ଜେଡ଼୍ ଆଉ ଏସ୍ ଏଇଗା ସବୁ କ'ଣ ହେବ? ବ୍ୟାପକ ସେଟ୍। ତେଣୁ ମନେ ରଖିଥିବ, ବ୍ୟାପକ ସେଟ୍ କାହିଁକି ହେଲା? କାରଣ ଏଇଠି ହେଲା ଏନ୍, ଡବ୍ଲୁ, ଜେଡ଼୍, ଏସ୍ ହେଲେ ଏଠାରେ କ୍ୟୁକୁ ପରିମେୟ ସଂଖ୍ୟା କହିପାରିବା। କାରଣ ହେଉଛି ତୁମର ଗଣନ ସଂଖ୍ୟା କ୍ୟୁର ଗୋଟେ ଉପସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ୟୁର ଗୋଟେ ଉପସେଟ୍, ଆଉ ହେଉଛି ତୁମର ପୂର୍ଣ୍ଣ ସଂଖ୍ୟା କ୍ୟୁର ଗୋଟେ ଉପସେଟ୍ ଏବଂ ଏସ୍ ବିଲଙ୍ଗସ୍ ଟୁ କ୍ୟୁ, ମାନେ ଏସ୍ର ଉପାଦାନ କ୍ୟୁ ସେଟ୍ରେ ଥିବ। ତେଣୁ ଏଇଟା ହେଉଛି ବ୍ୟାପକ ସେଟ୍। ତେଣୁ ମନେ ରଖିବ, ଆମର ଆଲୋଚନା ପରିସର ମଧ୍ୟରେ ପ୍ରତ୍ୟେକ ସେଟ୍ ଯଦି ଏକ ନିର୍ଦ୍ଦିଷ୍ଟ ସେଟ୍ ଇର ଉପାଦାନ ହୁଏ, ତେଣୁ ତାକୁ ଆମେ କହିପାରିବା ବ୍ୟାପକ ସେଟ୍। ତାପରେ ଦେଖିବା ସେଟ୍ ପ୍ରକ୍ରିୟା। ଯଦି ଦୁଇଟି ସେଟ୍ ଏ ଓ ବିକୁ ନେଇ ଆମେ କ'ଣ କରିପାରିବା? ତିନିଟି ପ୍ରକ୍ରିୟା ଗଠନ କରିପାରିବା। ଗୋଟେ ହେଲା ସଂଯୋଗ ପ୍ରକ୍ରିୟା, ଗୋଟେ ହେଲା ଛେଦ ପ୍ରକ୍ରିୟା, ଗୋଟେ ହେଲା ଅନ୍ତର ପ୍ରକ୍ରିୟା। ତେଣୁ ପ୍ରଥମେ ଦେଖିବା, ମନେ ରଖିବ, ତାହେଲେ ସେଟ୍ ପ୍ରକ୍ରିୟା ତିନି ପ୍ରକାର, ଗୋଟେ ସଂଯୋଗ, ଗୋଟେ ଛେଦ, ଗୋଟେ ଅନ୍ତର। ତ ପ୍ରଥମେ ଦେଖିବା ସଂଯୋଗ ପ୍ରକ୍ରିୟା କ'ଣ। ଦେଖ, ସଂଯୋଗ ପ୍ରକ୍ରିୟା କାହା କହିବା ନା ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ସମସ୍ତ ଉପାଦାନକୁ ନେଇ ହେଲା, ମଧ୍ୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସଂଯୋଗ କୁହାଯାଏ। ଠିକ୍ ଅଛି। ଏହାକୁ ଏ ୟୁନିୟନ ବି ଦ୍ୱାରା ସୂଚିତ କରାଯାଏ। ଠିକ୍ ଅଛି, ସୂଚିତ କରାଯାଏ। ତାପରେ ଏ ୟୁନିୟନ ବିର ଅର୍ଥ ହେଉଛି ତୁମର x such that x belongs to A ବା A belongs to B, ମାନେ x ଉପାଦାନଟି ଏ ସେଟ୍ରେ କିମ୍ବା ବି ସେଟ୍ରେ ବା ଉଭୟ ସେଟ୍ରେ ହୋଇପାରେ। ଯଦି ଆମେ ସଂଯୋଗ ସେଟ୍ର ଭେନ୍ ଚିତ୍ର ବନେଇବା ତ କେମିତି ହେବ? ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ଏଇଟା ହେଲା ଏ ୟୁନିୟନ ବିର କ'ଣ ଆସିବ? ଭେନ୍ ଚିତ୍ର। ବର୍ତ୍ତମାନ ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା।
ମନେକର ଏକ୍ଜାମ୍ପଲ୍ ହେଉଛି, ମନେକର ଏ ସେଟ୍ର ଉପାଦାନ ଗୁଡ଼ିକ ହେଉଛି 1, 2, 3, 4 ଏବଂ ବି ସେଟ୍ର ଉପାଦାନ ହେଉଛି ତୁମର 2, 4, 6, 8। ଯଦି ଆମେ ଆକୁ ଏ ୟୁନିୟନ୍ ବି ଆକାରରେ ଲେଖିବା, ତେଣୁ A union B equal to କ'ଣ ହେବ? ପ୍ରଥମେ ଏର ଉପାଦାନକା ଲେଖିଦେବା 1, 2, 3, 4, ୟୁନିୟନ୍ ଚିହ୍ନ ଦେବ, ପୁଣି ବିର ଉପାଦାନ ଗୁଡ଼ିକ 2, 4, 6, 8। ବୁଝିପାରିଲ ପିଲାମାନେ? ତାପରେ କ'ଣ ହେବ? ଏଠି ଦେଖିବ 1, 2, 3, 4 ଅଛି, ଏଠି ବି 2, 4 ଅଛି, ତେଣୁ ଆଉ ସେଟାକୁ ଲେଖିବାନି, ତାପରେ 6, 8 ଲେଖିବା। ତେଣୁ ମିଶେଇକି ଲେଖିଦେଲେ ହେବ 1, 2, 3, 4, 6, 8। ବୁଝିହେଲା? ତାପରେ ମନେ ରଖ, ମାନେ ସଂଯୋଗ ସେଟ୍ର କିଛି ଇମ୍ପୋର୍ଟାଣ୍ଟ ତଥ୍ୟ ଅଛି, ତାକୁ ମନେ ରଖିବ। ଯଦି ଏଟା ବିର ଉପସେଟ୍ ହୁଏ, ତେଣୁ A union B equal to B ହେବ। ତାର ବିଟା ଯଦି ଏର ଉପସେଟ୍ ହୁଏ, ତେଣୁ ଏ ୟୁନିୟନ୍ ବିଟା କ'ଣ ହେବ? ଏ ହେବ। ତାପରେ A union A equal to A ହେବ। ଏ ୟୁନିୟନ୍ ଶୂନ୍ୟ ସେଟ୍ ଇକ୍ୱାଲ୍ ଟୁ ଏ ହେବ। ଶୂନ୍ୟ ସେଟ୍ ୟୁନିୟନ୍ ଶୂନ୍ୟ ସେଟ୍ ଇକ୍ୱାଲ୍ ଟୁ ଶୂନ୍ୟ ସେଟ୍ ହେବ। ତାପରେ ଭି ଆଇଟା ଦେଖ, ଧର ସପୋଜ ଏ ୟୁନିୟନ୍ ବିର ଅର୍ଥ କ'ଣ? ଏ ଓ ବିର ସେଟ୍ ଦ୍ୱୟ ମଧ୍ୟରେ ଥିବା ସମସ୍ତ ଉପାଦାନକୁ ନେଇ ଗଠିତ। ତେଣୁ ଏର ଉପାଦାନ ଏ ୟୁନିୟନ୍ ବିର ରହିବ ଏବଂ ବିର ସମସ୍ତ ଉପାଦାନ ଏ ୟୁନିୟନ୍ ବିର ବି ରହିବ। ତେଣୁ ଏଠି ସେଇ କଣ୍ଡିସନ୍ ଅନୁସାରେ ଏ ଉପସେଟ୍ ଏ ୟୁନିୟନ୍ ବି, ବି ଉପସେଟ୍ ଏ ୟୁନିୟନ୍ ବି, ମନେ ରଖିବ। ତାପରେ ସଂଯୋଗର ଦୁଇଟା ନିୟମ ଅଛି, ଗୋଟେ ହେଲା କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ। କ୍ରମ ବିନିମୟ ନିୟମ କ'ଣ? 2 ଗୁଣନ 4 ଯାହା 4 ଗୁଣନ 2 ସେୟା ନା ନାହିଁ? ତେଣୁ ଏଇଠି ହେଲା ପ୍ରଥମେ A union B equal to B union A. ସହଯୋଗୀ ନିୟମ A union B union C, ମାନେ ବ୍ରାକେଟଟାର ଯାହା ହେବ ସେତିକି ଯଦି ଏ ୟୁନିୟନ୍ ବାହାର କରିବା, equal to A union B ଯେତିକି ହେବ, ୟୁନିୟନ୍ ସି କଲେ ସେତିକି ହେବ। ଏଟାକୁ ସହଯୋଗୀ ନିୟମ କୁହାଯାଏ, ମନେ ରଖିବ। ତାପରେ ଦେଖିବା ଛେଦ ପ୍ରକ୍ରିୟା। ଦେଖ, ଛେଦ ପ୍ରକ୍ରିୟା କାହାକୁ କୁହାଯାଏ ନା ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନଙ୍କ ମାନଙ୍କ ମଧ୍ୟରେ ଯେଉଁ ଉପାଦାନ ଏ ଓ ବି ସେଟ୍ ଦ୍ୱୟରେ ଥିବା ଉପାଦାନ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକ ଏ ଓ ବି ସେଟ୍ର ସାଧାରଣ ଉପାଦାନ ହୋଇଥିବ, ସେଇମାନଙ୍କୁ ନେଇ ଏ ଓ ବିର ଛେଦ ସେଟ୍ କୁହାଯାଏ। ଏହାକୁ A intersection B ସଂକେତ ଦ୍ୱାରା ସୂଚିତ କରାଯାଏ। ଠିକ୍ ଅଛି। ତେଣୁ ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି ର ସାଧାରଣ ଫର୍ମୁଲାଟା ହେଉଛି X such that X belongs to A O X belongs to B। ଆର ଅର୍ଥ ହେଉଛି X belongs to A O X belongs to B ର ଅର୍ଥ ହେଉଛି ଏକ୍ସଟା ହେଉଛି ଏ ଓ ବି ର ସାଧାରଣ ଉପାଦାନ। ଠିକ୍ ଅଛି। ଯଦି ଆକୁ ଆମେ ଭେନ୍ ମାଧ୍ୟମରେ ଦେଖିବା, ତେଣୁ ଭେନ୍ ଚିତ୍ରଟି କ'ଣ ହେବ?
ଏଇଟା ହେଲା ଏ, ଏଇଟା ହେଲା ବି। ତେଣୁ ଏଇଟା ହେଉଛି ତୁମର ଏ ଇଣ୍ଟରସେକ୍ସନ୍ ବିର ଭେନ୍ ଚିତ୍ର। ଠିକ୍ ଅଛି, ଏକ୍ଜାମ୍ପଲ୍ ଥ୍ରୋରେ ବୁଝିବା। ମନେକର ଏର ଉପାଦାନ ହେଉଛି ତୁମର 1 3 5, ବିର ଉପାଦାନ ହେଉଛି 2 3 4। ତେଣୁ ଦେଖ, ଏର ଉପାଦାନ 1 3 5, ବିର ଉପାଦାନ 2 3 4। ଆଙ୍କ ଭିତରୁ ସାଧାରଣ କେଉଁଟା ଅଛି? 3 ଅଛି। ତେଣୁ ଏଠି ଆମେ ଲେଖିପାରିବା ଏ ଇଣ୍ଟରସେକ୍ସନ୍ ବି କ'ଣ ଆସିବ ତୁମର? 3 ଆସିବ। ଦେଖ, ବେଳେବେଳେ କ'ଣ ହୁଏ, ଏର ଉପାଦାନ ବିର ଉପାଦାନ କିଛି କମନ୍ ନଥାଏ, ମାନେ ସାଧାରଣ ଉପାଦାନ ନଥାଏ। ସେଇ ପ୍ରକାର ସେଟ୍କୁ ଆମେ କହିବା ଅଣଛେଦୀ ସେଟ୍। ତେଣୁ ଅଣଛେଦୀ ସେଟ୍ କାହାକୁ କହିବା? ଅଣଛେଦୀ ସେଟ୍ କାହାକୁ କହିବା ନା ଯଦି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ କୌଣସି ସାଧାରଣ ଉପାଦାନ ନଥାଏ ତାହାକୁ ଅଣଛେଦୀ ସେଟ୍ କହନ୍ତି। ହେଲା, ଯଦି ଉଦାହରଣ ନିଆଯିବ, ଧର ମନେକର ଏ ସେଟ୍ର ଉପାଦାନ ହେଉଛି ଏ କମା ବି କମା ସି ଏବଂ ବି ସେଟ୍ର ଉପାଦାନ ହେଉଛି D comma E comma F comma G। ତେଣୁ ଦେଖ, ଆଙ୍କ ଭିତରେ କିଛି ସାଧାରଣ ଉପାଦାନ ନାହିଁ। ତେଣୁ ଏଠି ଆମେ ଲେଖିପାରିବା ଏ ଇଣ୍ଟରସେକ୍ସନ୍ ବି କ'ଣ ହେବ? ଶୂନ୍ୟ ସେଟ୍। ମନେ ରଖ, ଏ ଯଦି ବିର ଉପସେଟ୍ ହୁଏ ତେବେ ଏ ଇଣ୍ଟରସେକ୍ସନ୍ ବିଟା ଏ ହେବ। ଯଦି ବିଟା ଏର ଉପସେଟ୍ ହୁଏ ତେବେ କ'ଣ ହେବ? A intersection B equal to B ହେବ। ତେଣୁ ଏ ଇଣ୍ଟରସେକ୍ସନ୍ ଏଟା ଏ ହେବ, ଏ ଇଣ୍ଟରସେକ୍ସନ୍ ଶୂନ୍ୟ ସେଟ୍ଟା ଶୂନ୍ୟ ସେଟ୍ ହେବ। ତାପରେ କହିଲା, ଆମେ ଜାଣିଛେ କ'ଣ ଏ ଇଣ୍ଟରସେକ୍ସନ୍ ବିର ଅର୍ଥ କ'ଣ? ଏ ଇଣ୍ଟରସେକ୍ସନ୍ ବିର ଅର୍ଥ ହେଉଛି ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଥିବା ସାଧାରଣ ଉପାଦାନ। ତେଣୁ ସାଧାରଣ ଉପାଦାନ ହୋଇଥିବାରୁ ତେଣୁ A intersection B subset A ହେବ ଆଉ A intersection B subset B ହେବ। ମନେ ରଖିବ, ଛେଦରେ ବି ଦୁଇଟା ନିୟମ ଅଛି, ଗୋଟେ କ୍ରମ ବିନିମୟ ନିୟମ ଆଉ ଗୋଟେ ସହଯୋଗ ନିୟମ। କ୍ରମ ବିନିମୟ ହେଲା ଏ ଇଣ୍ଟରସେକ୍ସନ୍ ବି ଯାହା ହେବ ବି ଇଣ୍ଟରସେକ୍ସନ୍ ସେୟା ଏ ବି ସେୟା ହେବ। ସହଯୋଗ ନିୟମ A intersection B intersection C equal to A intersection B intersection C। ତାପରେ ଦେଖିବା ବଣ୍ଟନ ନିୟମ କ'ଣ। ଦେଖ, ବଣ୍ଟନ ନିୟମ, ଏ ଓ ବି ତିନୋଟି ସେଟ୍ ହେଲେ ତ ପ୍ରଥମ କଣ୍ଡିସନ ହେଲା A union B intersection C equal to A union B intersection A union C। ମାନେ ଏଠି କ'ଣ ହେଉଛି, ଏଇଟା ଦେଖ, ଏ ସଂଯୋଗଟା କ'ଣ କରୁଛି? ଏ ଛେଦ ପ୍ରକ୍ରିୟାକୁ ପୁରା ବଣ୍ଟନ କରୁଛି। ସେହିପରି A intersection B union C equal to A intersection B union A intersection C, ମାନେ ଏଠି ଛେଦ ସଂଯୋଗ ପ୍ରକ୍ରିୟାକୁ କ'ଣ କରୁଛି? ବଣ୍ଟନ କରୁଛି। ତ ପ୍ରଥମେ ଏଇଟାକୁ ପ୍ରମାଣ କରିବା। ତ ଉଦାହରଣ ନେଇକି ଦେଖିବା। ଏ ହେଲା ଏଠି ଦେଇଛି 1 2 3 4, ବି ସେଟ୍ଟା ଦେଇଛି 3 4 5 6 ଆଉ ସିଟା ଦେଇଛି 1 3 5। ବର୍ତ୍ତମାନ ଦେଖିବା ସଂଯୋଗ ଛେଦ ପ୍ରକ୍ରିୟାକୁ କିପରି ବଣ୍ଟନ କରୁଛି। ତ ପ୍ରଥମେ ଆମେ ବାହାର କରିବା କ'ଣ? A union B intersection C। ତେଣୁ ଆଗେ ଦେଖିଦେବା A union B intersection C। ତେଣୁ ଏର ଉପାଦାନ ଆଗେ ଲେଖିଦେବା 1 2 3 4, ୟୁନିୟନ୍ ରହିଲା। ତ ବିର ଉପାଦାନ ଆସିଲା 3 4 5 6, ଇଣ୍ଟରସେକ୍ସନ୍ ସିର ଉପାଦାନ 1, 3, 5। ଠିକ୍ ଅଛି। ବର୍ତ୍ତମାନ ଏଇଟା ଦେଖ, ଏଇଟା ବ୍ରାକେଟ୍ ଯେହେତୁ ବ୍ରାକେଟ୍ କାମ ଆଗେ କରିବା। ତେଣୁ ଏଠି 3, 4, 5, 6 ଇଣ୍ଟରସେକ୍ସନ୍ 1, 3, 5, ତାଙ୍କ ଭିତରେ କମନ୍ କ'ଣ ଅଛି? ଦେଖ, ଏଠି 3 ଅଛି, ଏଠି ବି 3 ଅଛି, ଏଠି ବି 5 ଅଛି, ଏଠି ବି 5 ଅଛି। ତେଣୁ ଏଠି ଆସିବ ତୁମର 1, 2, 3, 4। ଏଠି ରହିଥିଲା କ'ଣ? ୟୁନିୟନ୍ ଚିହ୍ନ ରହିଥିଲା। ଏଠି ଆସିଲା ତୁମର 3, 5 ହେଉଛି ସାଧାରଣ ଉପାଦାନ। ତେଣୁ ଆମେ ୟୁନିୟନ୍ ତ ଜାଣିଛେ କ'ଣ, ମିଶାଇ ଦେବା। ତେଣୁ 1, 2, 3, 4, 5 ହେଲା, ପାଇଗଲେ LHS ପାଇଗଲେ। ବର୍ତ୍ତମାନ RHS ସାଇଡ଼୍ର କରିବା। ତ RHS ସାଇଡ଼୍ର କ'ଣ ଦେଇଛି? ଦେଇଛି କ'ଣ? A union B intersection A union C। ତେଣୁ ପ୍ରଥମେ ଆଗେ ଏ ୟୁନିୟନ୍ ବି ବାହାର କରିଦେବା। ଏ ଉପାଦାନ କେତେ ଦେଇଛି? 1, 2, 3, 4 ଦେଇଛି। ୟୁନିୟନ୍ ବି କେତେ ଦେଇଛି? 3, 4, 5, 6। ଆକୁ ଦେଇଦେବା ବର୍ଗବନ୍ଧନୀ। ତାପରେ ଇଣ୍ଟରସେକ୍ସନ୍ ଏର କେତେ ଦେଇଛି? 1, 2, 3, 4। ୟୁନିୟନ୍ ସିଟା ଦେଇଛି 1, 3, 5। ଓକେ, ବର୍ତ୍ତମାନ କ'ଣ କରିବା? ଏଇ ଦୁଇଟାର ୟୁନିୟନକୁ ମିଶାଇ ଦେବା। ତେଣୁ ଏଠି 1, 2, 3, 4, 5, 6 ହେବ। ଏଠି ଇଣ୍ଟରସେକ୍ସନ୍ ଦେବା। ଏଠି ସେମିତି ୟୁନିୟନ୍ ଅଛି 1, 2, 3, 4, 5, 1, 2, 3, 4, 5। ତେଣୁ ଇଣ୍ଟରସେକ୍ସନ୍ ଦେଖିବା କମନ୍, ଏଠି 1, 2, 3, 4, 5 ଅଛି, ଏଠି ବି 1, 2, 3, 4, 5 ଅଛି। ତେଣୁ ଆସିଯିବ ତୁମର ଫାଇନାଲ୍ ଆନ୍ସର୍ 1, 2, 3, 4, 5। ଦେଖ, ଏଇଠି LHS ଯେତିକି ଥିଲା, ମାନେ ଏଇଟା ଧର LHS ନେବା, ଏଇଟାକୁ RHS ନେବା। ତେଣୁ କ'ଣ ହେବ? LH ଯେତିକି ହେଲା, RHS ସେତିକି ହେଲା। ତେଣୁ ଏଇଠି ଆମେ ଜାଣିଲେ କ'ଣ, ବଣ୍ଟନ ନିୟମରେ ସଂଯୋଗ ଛେଦ ପ୍ରକ୍ରିୟାକୁ କ'ଣ କରୁଛି? ବଣ୍ଟନ କରୁଛି, ପ୍ରମାଣିତ। ସେହିପରି ବିଟା ବି ତୁମେ ବି ପ୍ରମାଣ କରି ଦେଖାଇ ପାରିବ, ଛେଦ ସଂଯୋଗ ପ୍ରକ୍ରିୟାକୁ ବଣ୍ଟନ କରିବ। ଥାର୍ଡ଼ ପ୍ରକ୍ରିୟା ହେଉଛି ଅନ୍ତର ପ୍ରକ୍ରିୟା। ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି ବୋଲି କୁହାଯାଏ। ଆଉ ଥରେ କହୁଛି, ଏ ଓ ବି ଦୁଇଟି ସେଟ୍, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଯଦି ବି ସେଟ୍ର ନଥିବ ସେମାନଙ୍କୁ ଆମେ ନେଇ ଗଠିତ କ'ଣ କହିବା? ଏ ଅନ୍ତର ବି। ଅର୍ଥାତ୍ ଏ ଅନ୍ତର ବି ହେଉଛି ତୁମର x such that x belongs to A O x does not belongs to B। ସେହିପରି ଯଦି ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ କ'ଣ କହିବା? ବି ଅନ୍ତର ଏ, ମାନେ ବି ଡିଫାରେନ୍ସ ଏ ବୋଲି କହିବା। ଲେଖା ହେଇଛି ବି ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ବି ଅନ୍ତର ଏ କୁହାଯାଏ। ଅର୍ଥାତ୍ ବି ଅନ୍ତର A equal to x such that x belongs to B O x does not belongs to A। ବର୍ତ୍ତମାନ ଏ ମାଇନସ୍ ବି ମାନେ ସରି ଏ ଅନ୍ତର ବିକୁ ନେଇକି ଯଦି ଭେନ୍ ଚିତ୍ର କରିବା ତେଣୁ କିପରି ହେଇପାରେ ଚାଲ ଦେଖିବା। ଦେଖ, ଏ ମାଇନସ୍ ବିର ଭେନ୍ ଚିତ୍ର ହେବ ଏଇଟା, ମାନେ ଏ ମାଇନସ୍ ବି ମାନେ ଏର କ'ଣ ହେବ? ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି ତେଣୁ ଖାଲି ଏଟା କ'ଣ କରାଯିବ? ଚିତ୍ରିତ କରାଯିବ। ବି ମାଇନସ୍ ଏର ଭେନ୍ ଚିତ୍ର ଏଇଟା। ଯଦି ଏ ଓ ବି ପରସ୍ପର ଅଣଛେଦୀ ହୁଅନ୍ତି, ମାନେ ଅଣଛେଦୀ ଦୁଇଟା ଯାକ ଛେଦ କରିବେ ନାହିଁ, ତେଣୁ ଏ ମାଇନସ୍ ବିଟା କ'ଣ ହେବ? ଏ ହେବ। ସେମିତି ଯଦି ଏ ଓ ବି ପରସ୍ପର ଅଣଛେଦୀ ସେଟ୍, ବି ମାଇନସ୍ ଏଟା କ'ଣ ହେବ? ବି ହେବ। ତାପରେ ଯଦି ବିଟା ଏର ଉପସେଟ୍ ହେଇଥିବ ତେଣୁ ବି ମାଇନସ୍ ଏଟା ଶୂନ୍ୟ ସେଟ୍ ହେବ ଏବଂ ଏଟା ବିର ଉପସେଟ୍ ହେଇଥିଲେ ଏ ମାଇନସ୍ ବିଟା ଶୂନ୍ୟ ସେଟ୍ ହେବ। ତାପରେ ମନେ ରଖ, ଯଦି ତୁମର ଏ ଅନ୍ତର ଏ ହୁଏ ତେଣୁ ଶୂନ୍ୟ ହେବ। ଏ ଅନ୍ତର ବି ସବସେଟ୍ ଏ ଓ ବି ଅନ୍ତର ଏ ସବସେଟ୍ ବି। ତାପରେ ଏ ଅନ୍ତର ବି ଇଣ୍ଟରସେକ୍ସନ୍ ବି ଅନ୍ତର ଏ ଇକ୍ୱାଲ୍ ଟୁ କ'ଣ ହେବ? ଶୂନ୍ୟ ସେଟ୍ ହେବ। A difference B intersection A intersection B equal to ଶୂନ୍ୟ ସେଟ୍ ହେବ। ସେହିପରି B difference A intersection A intersection B କେତେ? ଶୂନ୍ୟ ସେଟ୍ ହେବ। ତେଣୁ ଏ ମାଇନସ୍ ବିର ଫର୍ମୁଲା ହେଲା ଏ ଡିଫାରେନ୍ସ A intersection B। ତେଣୁ ବି ଡିଫରେନ୍ସ ଏ ର formula B difference A intersection B। ତେଣୁ ଅନ୍ତରର ଦୁଇଟା ନିୟମ ଯେଉଁ ରହିଥିଲା, ଦୁଇଟା ନିୟମ ସମସ୍ତଙ୍କର ଆସିଥିଲା, କ୍ରମ ବିନିମୟ, ସହଯୋଗୀ। ତେଣୁ ଅନ୍ତର ପ୍ରକ୍ରିୟାରେ କ୍ରମ ବିନିମୟ ସହଯୋଗୀ ନିୟମ ପାଳନ କରେ ନାହିଁ, ମାନେ A difference B not equal to B difference A। ସହଯୋଗୀ ନିୟମ A difference B difference C not equal to A difference B difference C। ତେଣୁ ଏ ଭିଡ଼ିଓଟି ଯିଏ ପ୍ରଥମ କରି ଚ୍ୟାନେଲଟିକୁ ଆସିଥିବ, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଅନୁଶୀଳନୀ 1A start କରିବା। ଧନ୍ୟବାଦ।